ଢେ଼ଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଯମୁନାକୋଟ ଗାଁରେ ଅନୁଷ୍ଠିତ ହୋଇଯାଇଛି ମେଗା ସ୍ବାସ୍ଥ୍ୟ ସେବା ଶିବିର। ଇଣ୍ଡିଆନ ଲିଭର ପେସେଣ୍ଟ ଫାଉଣ୍ଡେସନ ତରଫରୁ ବିଭିନ୍ନ ବର୍ଗର 22 ଜଣ ଅଭିଜ୍ଞ ଡାକ୍ତରଙ୍କୁ ନେଇ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ମାଗଣା ଔଷଧ ଦିଆଯାଇଥିଲା। ଗ୍ରାମାଞ୍ଚଳରେ ବସବାସ କରୁଥିବା ଗରିବ ନିଃସହାୟମାନେ କଟକ, ଭୁବନେଶ୍ୱର ଯାଇ ନିଜ ନିଜର ସ୍ୱାସ୍ଥ୍ୟଗତ ସମସ୍ୟାକୁ ଦୂର କରିବା ପାଇଁ ବହୁ ଅର୍ଥ ଖର୍ଚ୍ଚ କରୁଛନ୍ତି। କିନ୍ତୁ ଏହି ମେଗା ସ୍ବାସ୍ଥ୍ୟ ସେବା ଶିବିରରେ ସେମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣା ଔଷଧ ଦିଆଯାଇଥିଲା, ଯାହାଫଳରେ କି ଏହି ମେଗା ସ୍ବାସ୍ଥ୍ୟ ସେବା ଶିବିର ଦ୍ୱାରା ଗ୍ରାମାଞ୍ଚଳବାସୀ ମାଗଣା ସ୍ୱାସ୍ଥ୍ୟ ସେବା ପାଇବା ସହିତ ଲାଭବାନ ହୋଇଛନ୍ତି। ଏହି ମେଗା ସ୍ବାସ୍ଥ୍ୟ ସେବା ଶିବିରରେ ଭୁବନ ବ୍ଲକର 18ଟି ପଞ୍ଚାୟତରୁ 800ରୁ ଉର୍ଦ୍ଧ୍ୱ ରୋଗୀ ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା ନିମନ୍ତେ ନାମ ପଞ୍ଜୀକୃତ କରିଥିବା ଜଣାପଡ଼ିଛି।
ପରେ ମୁଁ ଇଣ୍ଡିଆନ ଲିଭର ପେସେଣ୍ଟସ୍ ଫାଉଣ୍ଡେସନରେ ମୋର ଇଣ୍ଡିଆନ ଲିଭର ପେସେଣ୍ଟସ୍ ଫାଉଣ୍ଡେସନ ହେଉଛି ଗୋଟିଏ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯାହାକି ଲିଭର ପେସେଣ୍ଟଙ୍କ ସାଙ୍ଗରେ ଆମର ଯେଉଁ ସ୍ୱାସ୍ଥ୍ୟ ଏବଂ ଆମେ ମେଡ଼ିସିନ ଫ୍ରି ଲାଇଫ୍ କେମିତି ମେଣ୍ଟେନ୍ କରିବା ତାପରେ ନେଇକରି ମାନେ କରୁଛନ୍ତି। ଆମେ ଆଜିର ଯେଉଁ ପ୍ରୋଗ୍ରାମଟା ହେଉଛି ଗୋଟେ ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ସେବା କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ ତା ପାଇଁ ଗୋଟେ ପ୍ରୟାସ। ଏଥିରେ ଦୁଇଟା କଥା ହେଉଛି ଯେ ଗୋଟେ ଆଫୋର୍ଡେବଲ୍ ମେଡ଼ିକେୟାର, ଆଫୋର୍ଡେବଲ୍ ମେଡ଼ିକେୟାର ଯେ କେବଳ ଖାଲି ଶସ୍ତାରେ ମେଡ଼ିସିନ ଦେଲେ ହେବ ନାହିଁ। ଆମ ପାଖରେ ପ୍ରତି ଲୋକଟି ଗାଁରେ ଯେଉଁଠି ନିହାତି ଗରିବ ଲୋକଟି ଅଛି, ଯିଏକି ତା ପାଖରେ ପଇସା ନାହିଁ ଯେ ତାଙ୍କର ଗୋଟେ ବଡ଼ ରୋଗକୁ ସେ ନେଇକରି ବଡ଼ କଟକ କିମ୍ବା ଭୁବନେଶ୍ୱର କି ବାହାରେ କେଉଁଠି ନେଇ ଦେଖେଇବ ଏବଂ ଟ୍ରିଟମେଣ୍ଟ ହେବା ପାଇଁ ସେଇ ପ୍ରକାର ନାହିଁ। ତାକୁ ବର୍ତ୍ତମାନ ଆମେ ଆରମ୍ଭ କରୁଛୁ ଯେ ଏଇ ଯେଉଁ ଆଜିର ହେଲ୍ଥ କ୍ୟାମ୍ପଟା ହେଉଛି ତାର ଗୋଟେ ପ୍ରଥମ ସୋପାନ ଯେଉଁ ଲୋକଙ୍କ ପାଖରେ ଜାଣିବା ପାଇଁ। କିନ୍ତୁ ପରବର୍ତ୍ତୀ ତାକୁ କଣ୍ଟିନ୍ୟୁଅସଲି ନେବା ପାଇଁ ହେଲେ ବି ଆମେ ଆଫୋର୍ଡେବଲ୍ ହେଲ୍ଥ କେୟାର ସିଷ୍ଟମ୍ କରିବୁ, ଯେଉଁଟାକି ଅନଲାଇନ୍ରେ ପ୍ରତି ଗାଁ ଭାବିଛୁ ପ୍ରତି ପଞ୍ଚାୟତରେ ଆମେ ଗୋଟେ ଗୋଟେ ହବ୍ ରଖିବୁ, ଆପଣମାନଙ୍କ ସହଯୋଗ ନେଇକରି, ଗାଁର ସହଯୋଗ ନେଇକରି ସେଠି ଅନଲାଇନ୍ରେ ସେମାନେ ଆମେ ତାଙ୍କର ଭଲାଣ୍ଟିୟର୍ସ ଆମର ରହିବେ ଏବଂ ସାଧାରଣ ଲୋକଟି ଯାହାର ଯଦି କିଛି ବଡ଼ ଦୁଃସାଧ୍ୟ ରୋଗ ହେଇଛି ସିଏ ସ୍ପେଶାଲିଷ୍ଟ ବା ସୁପର ସ୍ପେଶାଲିଷ୍ଟ ଡକ୍ଟରଙ୍କ ସାଙ୍ଗରେ ଡାଇରେକ୍ଟଲି କଥା ହେଇପାରିବ। ତାଙ୍କର ମେଡ଼ିସିନ ମଧ୍ୟ ଆମେ ତାଙ୍କୁ ଦେବୁ।
ବେସିକାଲି ହେଉଛି ILPF, ଇଣ୍ଡିଆନ ଲିଭର ପେସେଣ୍ଟ ଫାଉଣ୍ଡେସନ, ଯେଉଁଟାକି ଆମର ହେଉଛି ଗୋଟେ ସ୍ୱାସ୍ଥ୍ୟ ଭିତ୍ତିକ NGO, ତାର ତରଫରୁ ଏଇଟା ଏଠି କାର୍ଯ୍ୟକାରୀ ହେଉଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ସ୍ୱାସ୍ଥ୍ୟ ସେବାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ଏବଂ ବିଶେଷ କରି ଗ୍ରାମାଞ୍ଚଳରେ ଯେଉଁମାନଙ୍କ ପାଖରେ ପହଞ୍ଚି ପାରୁନାହିଁ ତାଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ସୁବିଧାରେ ପହଞ୍ଚାଇ ଦେବା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ଏଥିପାଇଁ ଆମେ କୋଅର୍ଡ଼ିନେଟ୍ କରୁଛୁ ଡକ୍ଟର୍ସ। କେବଳ ଖାଲି ଜଣେ ଡାକ୍ତର ହେଲେ ଯେ ସ୍ୱାସ୍ଥ୍ୟ ସେବାରେ ସାହାଯ୍ୟ କରିପାରିବ, ଆମ ଯେଉଁ NGO ସେଥିରେ ସମସ୍ତ ଫିଲ୍ଡରୁ ଅଛନ୍ତି, ବ୍ୟାଙ୍କର ହେଲେ, ସ୍ୱେଚ୍ଛାସେବୀ ହେଲେ, ଆଡ଼ମିନିଷ୍ଟ୍ରେଟର ହେଲେ, ସମସ୍ତେ ନିଜ ନିଜର ସାଧ୍ୟ ମତେ କିଭଳି ସ୍ୱାସ୍ଥ୍ୟ ସେବା ଜନସାଧାରଣଙ୍କ ପାଖରେ ପହଞ୍ଚାଇ ପାରିବେ ଏଥିପାଇଁ ଯଥାସାଧ୍ୟ ପ୍ରୟାସ କରୁଛନ୍ତି। ଏଇଟା ଆମର ଏଥିରେ ପାଖାପାଖି 25 ଜଣ ଡକ୍ଟର ବିଭିନ୍ନ ବିଭାଗରୁ, ଲାଇକ୍ ନ୍ୟୁରୋ, ଡେଣ୍ଟିଷ୍ଟ, ହେପାଟାଇଟିସ୍। ଆମେ ପ୍ରଥମେ ଏକ ପ୍ରିଲିମିନାରୀ ସ୍କ୍ରିନିଂ କରିନେଉଛୁ, ତାପରେ ତାଙ୍କୁ ଯେଉଁ ବିଭାଗରେ ସେ ତାଙ୍କର ଦେଖେଇବେ ତାଙ୍କୁ ସେଇ ବିଭାଗକୁ ରେଫର କରାଯାଉଛି।
ଏହି କାର୍ଯ୍ୟକ୍ରମ ସକାଳ 9ଟାରୁ ଅପରାହ୍ନ 3ଟାରେ ସରିବ ବୋଲି ଜଣାପଡ଼ିଛି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସମସ୍ତ ରୋଗୀ ନିଜ ନିଜର ସ୍ୱାସ୍ଥ୍ୟ ବିଭିନ୍ନ ବର୍ଗର ଡାକ୍ତରଙ୍କ ନିକଟରେ ପରୀକ୍ଷା କରିଥିଲେ। ଭୁବନରୁ ଲିପ୍ସା ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।